ବ୍ରେକ୍ ପରେ ସ୍ୱାଗତ। ସେ ପୁରୁଣା ପୂର୍ବ ଖବର ଉପରେ ନଜର ପକାଇବା ଏବଂ ଦୀର୍ଘ 10 ଦିନ ହେବ ଦୀପିକା ଧାରଣାରେ ବସିଛନ୍ତି, କିନ୍ତୁ ଦୀନେଶଙ୍କ ପରିବାର ଲୋକେ କୌଣସି କଥାରେ ତାଙ୍କର ସହଯୋଗ କରୁନାହାନ୍ତି ବା ତାଙ୍କ ସହିତ ଆଲୋଚନା ମଧ୍ୟ କରୁନାହାନ୍ତି। ଆଲୋଚନା କରିବେ କ'ଣ, ଓଲଟା ତାଙ୍କ ଉପରେ ଆକ୍ରମଣ କରାଯାଉଥିବା ସୂଚନା ରହୁଛି। ଆଜିର ଏ ଭିଜୁଆଲ ଯାହା ଆପଣ ଦେଖୁଛନ୍ତି, ଯେଉଁଥିରେ ଦୀପିକାଙ୍କୁ ଧାରଣା ଦେଉଥିବା ସମୟରେ କିଭଳି ଭାବରେ ଦୁର୍ବ୍ୟବହାର କରାଯାଉଥିଲା, ତାହା ଏ ଚିତ୍ର ହିଁ ଦର୍ଶାଉଛି। ଦୀପିକା ବର୍ଷା ଯେହେତୁ ରାଜ୍ୟରେ ଦୀର୍ଘ ସପ୍ତାହେ ହେଲା ବର୍ଷା ଲାଗି ରହିଛି ରାଜ୍ୟରେ, ତେଣୁ ବର୍ଷାରୁ ସାମାନ୍ୟ ରକ୍ଷା ପାଇବା ପାଇଁ ଦୀପିକା ସେଠାରେ ଏକ ପାଲ ଟାଙ୍ଗିଥିଲେ ଏବଂ ଦୀପିକାଙ୍କୁ ସହିତ ସେଠାରେ ସମାଜସେବୀ ପ୍ରମିଳା ମଧ୍ୟ ଉପସ୍ଥିତ ରହିଥିଲେ। ମାତ୍ର ଦୀପିକାଙ୍କୁ ସେଠାରୁ ହଟାଇବା ପାଇଁ ଜିଦ୍ରେ ଅଡ଼ି ବସିଛନ୍ତି ଦୀନେଶଙ୍କର ପରିବାର ଲୋକେ। ପୂର୍ବରୁ ମଧ୍ୟ ଦୀନେଶ ଏବଂ ଦୀପିକାଙ୍କ ଭିତରେ ଯେତେବେଳେ ସମ୍ପର୍କ ଗଢ଼ି ଉଠିଥିଲା, ସେହି ଘଟଣାକୁ ନେଇ ଖୁବ୍ ତୁମ୍ବି ତୋଫାନ ହୋଇଥିଲା ଦୁଇ ପରିବାର। ଯଦି ଆମେ ଦେଖିବା, ତା ଭିତରେ ଦୀନେଶକୁ କୋର୍ଟଙ୍କ ପକ୍ଷରୁ ରାୟ ବି ଶୁଣାଯାଇଥିଲା, ଜେଲ୍ ବି ଯିବାକୁ ପଡ଼ିଥିଲା ଦୀନେଶକୁ। କିନ୍ତୁ ପରବର୍ତ୍ତୀ ସମୟରେ ଦୀପିକା ପୁଣି ଏଠି ନିଜକୁ ଦୀନେଶ ତାଙ୍କର ସ୍ତ୍ରୀ ଭାବରେ ଗ୍ରହଣ କରନ୍ତୁ ବା ଦୀପିକା ଦୀନେଶଙ୍କ ନିକଟରେ ଗୁହାରି କରୁଛନ୍ତି ଏବଂ ଦାବି ରଖୁଛନ୍ତି ଯେ ତାଙ୍କୁ ସ୍ତ୍ରୀ ରୂପେ ଗ୍ରହଣ କରିବା ପାଇଁ, ତାଙ୍କ ପିଲାକୁ ବାପାର ନାଁ ଦେବା ପାଇଁ। କିନ୍ତୁ ଏଠି ଦୀନେଶଙ୍କ ପରିବାରଙ୍କ ସମ୍ପର୍କୀୟ ଜଣେ, ଦୀନେଶଙ୍କ ସମ୍ପର୍କୀୟ ଜଣେ ମହିଳା ଆସି ଆଜି ଦୀପିକାଙ୍କୁ ଏଠାରେ ଠେଲାପେଲା କରିଥିଲେ, ତାଙ୍କୁ ସେଠାରେ ଟଣାଉଟରା କରିଥିଲେ ଏବଂ ଯେଉଁ ଜରି ପାଲଟି ଦୀନେଶଙ୍କ ଘର ଆଗରେ ଦୀପିକା ଟାଙ୍ଗିଥିଲେ, ତାକୁ ମଧ୍ୟ ଟଣାଉଟରା କରି ଫୋପାଡ଼ିବାକୁ ପଛାଇ ନଥିଲେ। ଦୀପିକା ଏଠି ଲଗାତାର ଭାବରେ 10 ଦିନ ହେବ ଧାରଣାରେ ବସି ରହିଛନ୍ତି। ତାଙ୍କର ଧୈର୍ଯ୍ୟ ଏବଂ ତାଙ୍କର ହାତରେ ଗୋଟିଏ 19 ମାସର ଛୋଟ ପିଲା ରହିଛି, ତାକୁ ମଧ୍ୟ କେହି ଦେଖୁନାହାନ୍ତି। ତାଙ୍କର ଗୋଟିଏ ନାରୀର କଷ୍ଟକୁ ମଧ୍ୟ ଏଠି କେହି ଜାଣି ହିଁ ପାରୁନାହାନ୍ତି। କିଭଳି ଭାବରେ ଗୋଟିଏ ନାରୀ 10 ଦିନ 10 ରାତି ହେବ ଗୋଟିଏ ଜାଗାରେ ବସି ରହିଛି, ରାତିର ଅନ୍ଧାରରେ ବସି ରହୁଛି, ସାପ ଚଳପ୍ରଚଳ କରୁଛନ୍ତି ରାତିରେ ଏବଂ ସେଭଳି ପରିସ୍ଥିତିରେ ମଧ୍ୟ ରାତିରେ ସେ ଏକୁଟିଆ ଗୋଟିଏ ଜାଗାରେ ଧାରଣାରତ ରହିଛନ୍ତି। କିନ୍ତୁ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପରିବର୍ତ୍ତେ, ତାଙ୍କ ସହିତ ଆଲୋଚନା କରିବା ପରିବର୍ତ୍ତେ, ପୋଲିସ ଉପସ୍ଥିତିରେ ଯଦି ଆମେ ଦେଖିବା, ପୋଲିସ ସେଠାରେ ଉପସ୍ଥିତ ରହିଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ ଜଣେ ପୋଲିସ ସେଠାରେ ଉପସ୍ଥିତ ଅଛନ୍ତି। ପୋଲିସର ଉପସ୍ଥିତିରେ ଦୀନେଶଙ୍କର ଜଣେ ସମ୍ପର୍କୀୟ ମହିଳା ଆସି ସେଠାରେ ଦୀପିକାଙ୍କୁ ଟାଣି ତାଙ୍କର ଯେଉଁ ଆସବାବପତ୍ର ରହିଥିଲା ତାଙ୍କୁ ଟଣାଉଟରା କରିବା ସହିତ ସେଠାରୁ ତାଙ୍କୁ ଚାଲିଯିବା ପାଇଁ ଧମକ ଦେଇଥିଲେ। ତେବେ ଏଠି ଗୋଟିଏ କଥା ଜଣାପଡ଼ୁଛି ଯେ ସମାଜରେ ଯୁଗ କେଉଁଠି ଉଠିଲାଣି, କିନ୍ତୁ ଲୋକମାନଙ୍କର ମାନସିକତାରେ ଏଠି ଆଦୌ ପରିବର୍ତ୍ତନ ଆସୁନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ରହିଛନ୍ତି ଆଇନଜୀବୀ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ବର୍ତ୍ତମାନ ଦୀପିକା ଦୀର୍ଘ 10 ଦିନ ହେବ ଧାରଣାରେ ବସି ରହିଛନ୍ତି, ଦୀନେଶଙ୍କ ପରିବାର ଲୋକଙ୍କ ସମ୍ପର୍କୀୟ ଜଣେ ଆସି, ଜଣେ ମହିଳା ଆସି ତାଙ୍କର ଆସବାବପତ୍ର ତାଙ୍କୁ ଟଣାଉଟରା କରିବା, ତାଙ୍କୁ ଗାଳିଗୁଲଜ କରିଥିଲେ। ଏଠି ଆଇନଗତ ଦିଗ ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ? ଦୀପିକା ବର୍ତ୍ତମାନ କ'ଣ ପଦକ୍ଷେପ ନେଇପାରିବେ ଆଗକୁ ଏଭଳି ତାଙ୍କ ପ୍ରତି ବ୍ୟବହାର ପରେ? ତେବେ ଦୀନେଶଙ୍କର ଘର ଆଗରେ 10 ଦିନ ହେଲା ଧାରଣା ଦେଇଛନ୍ତି ଦୀପିକା। ଆମେ ପୁନର୍ବାର ଚେଷ୍ଟା କରୁଛୁ ପ୍ରଶାନ୍ତ ସାହୁଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ଯାହା ସୂଚନା ରହୁଛି ଏବଂ ଆପଣ ଯାହା ଭିଜୁଆଲ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଯେ ବ୍ରହ୍ମପୁରରେ ସ୍ତ୍ରୀ ତାର ଅଧିକାର ଦାବିରେ ଲଗାତାର ଭାବରେ ଦାବି କରୁଛି ଏବଂ ଧାରଣା ଦେଇଛି, କିନ୍ତୁ ପୁଅର ପରିବାର ଲୋକେ ଆସି ତାକୁ ଟଣାଉଟରା କରୁଛନ୍ତି, ଠେଲାପେଲା କରୁଛନ୍ତି। ପୁନର୍ବାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଏଠି ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଦୀପିକାଙ୍କ ପକ୍ଷରୁ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆପଣ ଆବଶ୍ୟକତା ଏଠି ଅନୁଭବ କରୁଛନ୍ତି ଏଭଳି ଠେଲାପେଲା ଏବଂ ତାଙ୍କୁ ଗାଳିଗୁଲଜ କରାଯିବା ପରେ?
ନାଇଁ, ଦେଖନ୍ତୁ, ଯଦି ସେପରି କିଛି ଘଟଣା ଘଟିଛି, ତାହେଲେ ମୁଁ ୟାକୁ କହିବି ଯେ ଏଇଟା ହଉଛି ଆଇନ ବିରୋଧୀ କାର୍ଯ୍ୟକ୍ରମ। କାହିଁକି ନା ଯଦି ସେ ଧାରଣା ସ୍ଥଳରେ କିଛି ଧାରଣା ଦଉଛନ୍ତି ଏବଂ ଧାରଣା ଦେଲା ବେଳେ ଯଦି କିଛି କୌଣସି ପ୍ରକାର ଆପଣ ନୁଇସାନ୍ସ କ୍ରିଏଟ କରୁନାହାନ୍ତି, କୌଣସି ପ୍ରକାର ଅଯୁକ୍ତିକର କାର୍ଯ୍ୟକ୍ରମ କରୁନାହାନ୍ତି, ତାହେଲେ ସେ କ୍ଷେତ୍ରରେ ତାଙ୍କୁ ଧାରଣା ସ୍ଥଳରୁ ଉଠେଇବାର କୌଣସି କାହାର କ୍ଷମତା ନାହିଁ, except and other than the police or the law। କାହିଁକିନା ଯାହା ବି ହବ ଆଇନକୁ ଧରି ରଖି ଯାହା କାର୍ଯ୍ୟକ୍ରମ ହବ ବା ଆଇନର ବିଧି ବ୍ୟବସ୍ଥା ଭିତରେ ହବ। ଯଦି ସେ ଧାରଣା ସ୍ଥଳରେ ଧାରଣା ଦଉଛନ୍ତି ଏବଂ ଯଦି ସେ ଧାରଣା ଦେବା ଅବସ୍ଥାରେ ସେ ଆପଣଙ୍କର କୌଣସି ପ୍ରକାର ନୁଇସାନ୍ସ କରୁନାହାନ୍ତି, କୌଣସି ପ୍ରକାର କାହାକୁ ଆକ୍ଷେପ କରୁନାହାନ୍ତି, କୌଣସି ପ୍ରକାର ଆପଣଙ୍କର ଇଏ କୌଣସି ପ୍ରକାର ଲକୁ ଭାୟୋଲେଟ କରୁନାହାନ୍ତି, ତାହେଲେ ସେ କ୍ଷେତ୍ରରେ କଣ କରାଯିବ?
ନା ଏଇ ଯୋଉ ତାଙ୍କ ସ୍ୱାମୀଙ୍କ ଘର ଆଗରେ ଯୋଉ ଧାରଣା ଦେଇଛି, ସ୍ୱାମୀଙ୍କ ଘର ଲୋକମାନଙ୍କର କୌଣସି ଅଧିକାର ନାହିଁ ଜୋର ଜବରଦସ୍ତି ତାଙ୍କୁ ଉଠେଇଦବା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ପ୍ରତିନିଧି କୈଳାସ ବର୍ତ୍ତମାନ ଆପଣ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି। କୈଳାସ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କିଭଳି ରହିଛି?
ଦେଖନ୍ତୁ, ନିହାତି ଭାବେ ତପନ, ଆମେ ବର୍ତ୍ତମାନ ଅଛୁ ସେଇ ଘଟଣାସ୍ଥଳରେ ଏବଂ ଦେଶୀବାରି ସାହିରେ ଦେଖିପାରୁଥିବେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଯେଭଳି ଭାବେ ଦୀର୍ଘ 10 ଦିନ ଧରି ଧାରଣାରେ ବସିଥିଲେ ଦୀପିକା ଏବଂ ଗୋଟେ ନ୍ୟାୟ ଦାବି କରିଥିଲେ, ତାଙ୍କୁ କିଭଳି ଭାବେ ସ୍ତ୍ରୀର ହକ୍ ଦାବି ହକ୍ ମିଳିବ ଏବଂ ସେହି ପ୍ରକାର ମଧ୍ୟ ଯେଉଁ ସ୍ଥାୟୀ ବାସିନ୍ଦା ଅଛନ୍ତି, ନିହାତି ଭାବେ ଯେଉଁମାନେ ପ୍ରତିକ୍ରିୟାଶୀଳ ଅଛନ୍ତି ତାଙ୍କର ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି ଦୀର୍ଘ 10 ଦିନ ହେଲା, ଆଜି ଆପଣ ପ୍ରତିକ୍ରିୟା ରଖିଛନ୍ତି, ବାହାରକୁ ଆସୁଛନ୍ତି, ତାଙ୍କୁ ବିରୋଧ କରୁଛନ୍ତି, କ'ଣ ରହିଛି କାରଣ?
ଆମେ ବିରୋଧ କରୁନୁ, ଆମେ ବିରୋଧ କରୁନୁ। ଆଜିକୁ 10 ଦିନ ହେଲା ଶାନ୍ତି ଶୃଙ୍ଖଳାର ସହିତ ଝିଅ ପିଲାଟା ଧାରଣାରେ ବସିଥିଲା। ଆମେମାନେ ଦେଖୁଥିଲୁ, ଯାଉଥିଲୁ, ଆଉଥିଲୁ। ବାକି ଆଜି ପବିତ୍ର ରକ୍ଷାବନ୍ଧନ ହେଇଥିଲା, ଯେହେତୁ ତାଙ୍କ ଘରକୁ ରାକ୍ଷୀ ବାନ୍ଧିବା ପାଇଁ କିଛି ଆସିଥିଲେ ତାଙ୍କର ବନ୍ଧୁବାନ୍ଧବ, ୟା ଭିତରେ ଉଭୟଙ୍କ ମଧ୍ୟରେ ବଚସା ହେଲା। ଯେହେତୁ ବଚସା ହେବା ଦ୍ୱାରା ସାହିରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ସେଥିପାଇଁ ଆମେ ସାହିର ଭଦ୍ରଲୋକ ବାହାରିଲୁ। ଆମେ ଏବେ କହିବାକୁ ଚାହୁଁଛୁ, ସେ ଝିଅ ପିଲାଟାକୁ ବୁଝାସୁଝା କଲୁ, ତାଙ୍କୁ ବି ବୁଝାସୁଝା କଲୁ। ସେ ଝିଅ ପିଲା ବୁଝାସୁଝା କଲା ମାତ୍ରେ ତୁରନ୍ତ ସେ ଆମ ଉପରେ ଆଟାକ୍ କରୁଛି, ତମର ମା ନାହିଁ କି ଝିଅ ନାହିଁ କି ଭଉଣୀ ନାହିଁ, ଏଇଟା କ'ଣ ଗୋଟେ କହିବାଟା?
ସ୍ଥାନୀୟ ବାସିନ୍ଦା ମାଧ୍ୟମରେ କ'ଣ କହିବେ ଆଜ୍ଞା, ଯେହେତୁ ଦୀର୍ଘ 10 ଦିନ ଧରି ବସିଲେଣି, ଆଜି ଆପଣ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ କ'ଣ କହିବେ କେମିତି?
ବର୍ତ୍ତମାନ ତାଙ୍କୁ ଯୋଉ ସମାଧାନ ଦରକାର, ସେ ଝିଅକୁ ତାଙ୍କ ସ୍ୱାମୀ ଦରକାର। ତାଙ୍କ ସ୍ୱାମୀ ଆସି ଥାନାରେ ଅଛନ୍ତି ବର୍ତ୍ତମାନ। ଚାଲନ୍ତୁ, ଆମେ ରିକ୍ୱେଷ୍ଟ କରୁଛୁ, ଚାଲନ୍ତୁ ଥାନାକୁ ଯାଇ ସମାଧାନ ହଉ, ସାହିରେ ନ୍ୟୁସେନ୍ସ ନ ହଉ। ସେଥିପାଇଁ ସାହି ବାସିନ୍ଦା ମାନେ ସମସ୍ତେ ଚେଷ୍ଟା କରୁଛନ୍ତି।
ସାହି ବାସିନ୍ଦା ମଧ୍ୟ ଚେଷ୍ଟା କରୁଛନ୍ତି। ଯୋଉ ରହିଛନ୍ତି ଦୀପିକା, ତାଙ୍କର ପ୍ରତିକ୍ରିୟା ନେବା, ଆଲୋଚନା କରିବା। କ'ଣ କହିବେ ଦୀପିକା, 10 ଦିନ ବିତିଲା, ଆଜି ସାହି ଲୋକ ଆସୁଛନ୍ତି, ପରିବାର ଲୋକ ଆସୁଛନ୍ତି, କ'ଣ?
ଆକ୍ଚୁଆଲି ମତେ ମାରିଦେବାକୁ ଟ୍ରାଏ କରୁଛନ୍ତି, ମତେ ଖାଲି ମାରିଦେବାକୁ ଚାହୁଁଛନ୍ତି, ମତେ ନ୍ୟାୟ ଦେବାକୁ ଚାହୁଁନାହାନ୍ତି, ଏଠି ମାରିଦେବାକୁ ଚାହୁଁଛନ୍ତି। ପୁଅଟା ତ ଆସିଲା, ଏଇଠି ଧରି ଆଉନାହାନ୍ତି କାହିଁକି? ତାକୁ ଲୁକେଇ ରଖିଥିଲେ, ମତେ ଏଇଠି ବାହାର କରିବାକୁ ଟ୍ରାଏ କରିଥିଲେ। ଯଦି ଏବେ ପଳେଇ ଆଇଲା, କୋଉଠୁ ପଳେଇ ଆଇଲା? କଣ ଲଣ୍ଡନରେ ଆଫ୍ରିକାରେ ଥିଲା? ତାକୁ ଫ୍ଲାଇଟରେ ଧରି ଆଇଥିଲେ, ଲୁକେଇ ରଖିଥିଲେ, ତାକୁ ଲୁକେଇ ରଖିଥିଲେ। ମୁଁ ଏତେ ଦିନ ହେଲା, 10 ଦିନ ହେଲାଣି ପଡି ରହିଛି, ଜଣା ପଡୁନି ମଛା ମାଛିରେ। ହଁ, ମତେ ଆଜି ତଣ୍ଟି ଚିପିକି ପେଲିକି ଠେଲିକି କାଢିଦେବା ଲାଗିଛନ୍ତି ସାହି ବାସିନ୍ଦା ସମସ୍ତେ। ମୁଁ ଆଉଥିଲି ସାହି ବାସିନ୍ଦାରୁ ମତେ ନ୍ୟାୟ ମିଳିବ, ଉଲ୍ଟା ମତେ ମାରିଦେବାକୁ ଟ୍ରାଏ କରୁଛନ୍ତି ସମସ୍ତେ। ସବୁ ମୋର ଶାଶୁ ଯିଏ ଅଛି, ସବୁ ଚିରାଚିରି କରିକି, ଠେଲା ପେଲା କରିକି, ଆକୁ ଦି ଅକ୍ଷର ଭାଷାରେ ଗାଳି କରିକି ଏଠି ସବୁ ଯାତ୍ରା କରୁଛନ୍ତି। କିଛି କହିନି, କିଛି କହିନି, ମୁଁ କିଛି କହିନି। ଖାଲି ଜାଣି ଜାଣି ମତେ ହଟେଇବାକୁ ଟ୍ରାଏ କରୁଛନ୍ତି। ମତେ ମୋ ପୁଅକୁ ନ୍ୟାୟ ନ ଦେଲା ଯାଏ ମୋ ପିଣ୍ଡା ଛାଡି ଯିଏ ଯୋଉଟା କରୁଛି କରୁ। ଯଦି ମତେ ହାତ ଲଗେଇଲେ, କଣ କଲେ, ଯାହା ବି ହବ, ସାହି ବାସିନ୍ଦା, ତା ଫ୍ୟାମିଲି, ଆଇଆଇସି ସାର୍, ଏସପି ସାର୍ ସମସ୍ତେ ଦାୟୀ ହେବେ। ମୁଁ ମୁଁ ଏସପି ଜଣେଇଲି କି ମତେ ଯିବାର ନାହିଁ, ଏ ପାଖକୁ ଆସିଲା ପୁଅ, ଏଠି ଡାକି ଆଣ, ମତେ ନ୍ୟାୟ ଦିଅ।
ପରିସରରେ ଅଛନ୍ତି।
ଯ ଏସପି କୁହ, ଯୋ ଯାଅ କହୁଛ କୁହ, ମୁଁ ଅଛି।
ନିହାତି ଏବେ ଆଉ କିଛି ପ୍ରତିକ୍ରିୟା ନେବା। ପ୍ରମିଳା ତ୍ରିପାଠୀ ଯିଏ ରହିଛି ସମାଜସେବୀ, ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ମଧ୍ୟ ଯେଭଳି ଭାବେ ଅଭିଯୋଗ ରହିଛି, ନିହାତି ଭାବେ ତାଙ୍କୁ ମଧ୍ୟ ପଚାରି ବୁଝିବା। ଯେଭଳି ଭାବେ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଭିଡ଼ ରହିଛି। ମା, କ'ଣ କହିବେ, ଆଜି ହଠାତ୍ ଆସିଲେ, କ'ଣ ହେଲା ଆଜି?
ଆପଣମାନଙ୍କୁ ତ ସକାଳୁ କହିଥିଲି। ଏବେ ବର୍ତ୍ତମାନ ଝିଅକୁ ମାନେ ପୁରା ଚିଡ଼େଇବାରେ ବ୍ୟସ୍ତ। ସାହି ବାସିନ୍ଦା ବହୁତ ହଇରାଣ କଲେଣି। ଆଉ ତାପରେ ଆଉ ବହୁତ ପୁଅ ମାନେ ଏଠି ବାଡ଼ାବାଡ଼ି କଲେ, ତୋଟି ଚିପି ଦେବେ ବୋଲି ଆସିଲେ, ଆମ ଚେୟାର ଫେୟାର ସବୁ ଭଙ୍ଗା ଭଙ୍ଗି କଲେ, ଚେୟାର ହେରିଆ ସବୁ ଭାଙ୍ଗିଲେ, ଏଠି ଇଆଡ଼େ ପେଲିଲେ, ତାର ଛତା ଚିରିଦେଲେ, ଟେଣ୍ଟୁ ଚିରିଦେଲେ। ଆଜ୍ଞା, ମୁଁ ଡରିଗଲି ଭାବୁଛନ୍ତି ନା କ'ଣ? ମୋଟେ ଡରିବିନି, ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ରହିଛି। ଏବେ ସାହି ବାସିନ୍ଦା, କାଲି ସକାଳୁ ଝିଅ ଯଦି କ'ଣ ସୁସାଇଡ଼ କରିବ କି କ'ଣ ଅସୁବିଧା ହେବ, ସମସ୍ତେ ଦାୟୀ ହେବେ ଆଜ୍ଞା। କିନ୍ତୁ ମୁଁ ଛାଡ଼ିବିନି, ଝିଅ ପାଇଁ ଲଢ଼େଇ କରିବି, ଝିଅ ପାଇଁ ଲଢ଼େଇ ପାଇଁ ରହିଛି। କିନ୍ତୁ ଗୋଟେ କିଏ ଯଦି ଅତିରିକ୍ତ ଆତ୍ମାକୁ ବାଧିଲାଣି, ତାକୁ ଗୋଟେ ବୁଝାସୁଝା କରିବି କି ଯାହାହେଲେ ମଧ୍ୟ ଗୋଟେ କମ୍ପ୍ରମାଇଜ ଏଠି।
କ'ଣ କହିବେ, ଆପୋଷ ବୁଝାମଣା ଦ୍ୱାରା ହବ ବୋଲି? ନିହାତି ଭାବେ ଯାହା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ
ତେବେ କୈଳାସ, ଟିକେ ସେଠି ପୋଲିସ ଠାରୁ ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ ଜଣେ ମହିଳା ନିଜ ଜିଦ୍ରେ, ଜଣେ ମହିଳା ଜଣେ ନିଜର ଦାବି ପାଇଁ ସେଠି ଅହରାତ୍ର ଧାରଣା ଦେଉଛନ୍ତି ଏବଂ ସାହି ବାସିନ୍ଦା ମାନଙ୍କର ମାନସିକତା ଏତେ ଖରାପ, ଏତେ ନୀଚ ସ୍ତରରେ ତାଙ୍କର ମାନସିକତା, ଝିଅଟିକୁ ନ୍ୟାୟ ଦେବା ବଦଳରେ
ନିହାତି।
ନିହାତି ଭାବେ ଯୋଉ ପୋଲିସ ଯଦି କହିବା, ବଡ଼ବଜାର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛି ଏବଂ କିଭଳି ଭାବେ ଯାହାକି ଉତ୍ତେଜନାମୂଳକ ପରିସ୍ଥିତି ରହିଛି, ସେଇ ଉତ୍ତେଜନାମୂଳକ ହେଇଛି ତାହାକୁ ନେଇ ଦୃଷ୍ଟି ରଖିଛି ଏବଂ କିଭଳି ଭାବେ ଶାନ୍ତ ପରିବେଶ ହେବ ସେ ନେଇ ମଧ୍ୟ ବଡ଼ବଜାର ଥାନା ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା ଚାଲିଛି। ଏବଂ ଯେଉଁ ପୋଲିସ ଅଧିକାରୀ ରହିଛନ୍ତି, ଯେହେତୁ ବରିଷ୍ଠ ଅଧିକାରୀ ସେଭଳି କିଛି ପହଞ୍ଚି ପାରୁନାହାନ୍ତି, କିଭଳି ଭାବେ ଉତ୍ତେଜନାମୂଳକ ଯେଉଁ ପରିସ୍ଥିତି ରହିଛି ତାହାକୁ କିଭଳି ଭାବେ ଶାନ୍ତି ହେବ। ଏବଂ ଅନ୍ୟପଟେ ଯଦି କହିବା, ବଡ଼ବଜାର ଥାନା ପୋଲିସରେ ଥାନାରେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଯିଏ ପୁଅ ଯେଉଁ ରହିଛି ଦିନେଶ, ଉଭୟ ମଧ୍ୟରେ କିଭଳି ଭାବେ ଆପୋଷ ବୁଝାମଣା ହେବ ସେ ନେଇ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ରୂପେ ପ୍ରଚେଷ୍ଟା ଚଳାଇଛି। କିନ୍ତୁ ଗୋଟିଏ ଜିଦ୍ରେ ଅଟକି ବସିଛନ୍ତି ଦୀପିକା, ଯେ ସେ ନିଜର ସ୍ତ୍ରୀର ହକ୍ ମାଗୁଛନ୍ତି ଏବଂ ସ୍ତ୍ରୀର ହକ୍ ନ ମିଳିବା ପର୍ଯ୍ୟନ୍ତ ଏଭଳି ଭାବେ ଧାରଣାରେ ବସିବେ ବୋଲି ମଧ୍ୟ କହିଛନ୍ତି। ଏବଂ ତାହାକୁ ଦୃଷ୍ଟି ରଖି ବର୍ତ୍ତମାନ ମଧ୍ୟ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ରହିଛି ଏବଂ ବଡ଼ବଜାର ଥାନା ପୋଲିସ ମଧ୍ୟ ଯେଉଁ ରହିଛନ୍ତି ଅଧିକାରୀମାନେ ସେଠାରେ ମଧ୍ୟ ଆସି ପହଞ୍ଚିଛନ୍ତି। କିଭଳି ଭାବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଲୋକମାନଙ୍କ ମଧ୍ୟରେ ଆପୋଷ ବୁଝାମଣା ହେବ ଏବଂ ନିହାତି ଭାବେ ସେ ନେଇ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି। ତପନ।
ଦର୍ଶକ ବନ୍ଧୁ, ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ବର୍ତ୍ତମାନ ଦେଶୀ ବେହେରା ସାହିରେ ଦେଖିବାକୁ ମିଳୁଛି। ଜଣେ ମହିଳା 10 ଦିନ ହେବ ଅହରାତ୍ର ଧାରଣାରେ ବସି ରହିଛନ୍ତି। ମହିଳାଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ସାହି ବାସିନ୍ଦାମାନଙ୍କର ମାନସିକତା ଏଠି ଦେଖିବାକୁ ମିଳୁଛି, ସାଧାରଣ ଲୋକମାନଙ୍କର ମାନସିକତା ଏଠି ଦେଖିବାକୁ ମିଳୁଛି ଯେ ଜଣେ ମହିଳାକୁ ସେଠୁ ଧାରଣାରୁ ହଟାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଜଣେ ମହିଳାକୁ ନ୍ୟାୟ ଦେବା ପରିବର୍ତ୍ତେ ପୁଅର ଦୋଷକୁ ଲୁଚାଇବା ପାଇଁ ଏଠି କିଭଳି ଭାବରେ ଯେଉଁ ସାହିର ପୁରୁଷମାନେ ରହିଛନ୍ତି, ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଜଣେ ମହିଳା ଉପରକୁ ଆଙ୍ଗୁଳି ଉଠାଇ କିଭଳି ଭାବରେ ଗାଳିଗୁଲଜ କରୁଛନ୍ତି ଏବଂ ଧମକାଉଛନ୍ତି, ତାର ଚିତ୍ର ଏଠି ଦେଖୁଛନ୍ତି ଆପଣ। ତେବେ ଆମ ପ୍ରତିନିଧି ଲଗାତାର ରହିଛନ୍ତି ଘଟଣାସ୍ଥଳରେ। କୈଳାସ, ଗୋଟିଏ କଥା ଏଠି ଆମେ ଦେଖୁଛୁ ଯେ ବର୍ତ୍ତମାନ ଘଟଣାସ୍ଥଳରେ ଗୋଟିଏ କଥା ଜଣାପଡୁଛି ଯେ ଦୀପିକାଙ୍କୁ ନ୍ୟାୟ ବଦଳରେ ସେଠି ଯେଉଁ ସାହିର ବାସିନ୍ଦାମାନେ ରହିଛନ୍ତି ସେମାନେ ଦୀପିକାଙ୍କୁ ସେଠି ଧମକ ଦେଉଛନ୍ତି। ପୋଲିସ ସେଠି କିଛି ପାଟି ହିଁ ଖୋଲୁନାହିଁ, ପୋଲିସ ତାଙ୍କୁ ଅଟକାଉ ନାହିଁ।
ଦେଖନ୍ତୁ, ନିହାତି ଭାବେ ତପନ, ଯଦି ସ୍ଥାନୀୟ ବାସିନ୍ଦା ବାହାରିଛନ୍ତି ସେମାନଙ୍କର ମଧ୍ୟ ଗୋଟେ ଦାବି ରହୁଛି, ଯେହେତୁ ଠାକୁରାଣୀ ଯାତ୍ରାକୁ ନେଇ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲା ଏଇ ଦେଶୀ ବେହେରା ସାହି ଏବଂ ଦେଶୀ ବେହେରା ସାହିକୁ ନେଇ ଯେଉଁ ନାମ ଥିଲା ତାହା ମଧ୍ୟ ବଦନାମ ହେଉଛି ବୋଲି କହୁଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ସ୍ଥାନୀୟ ବାସିନ୍ଦା ହିସାବରେ ଯେଭଳି ବାହାରିଛନ୍ତି, କ'ଣ ଆଶା ରଖିବେ? ଗୋଟେ ପଟେ ଥାନାରେ ମଧ୍ୟ ବସୁଛନ୍ତି ନା କ'ଣ?
ଦେଖନ୍ତୁ ଭାଇ, ଆଜି ପର୍ଯ୍ୟନ୍ତ ସିଏ ଧରଣାରେ ବସିଥିଲା, ସିଏ ଲିଗାଲି ବସିଛି କି ଇଲିଗାଲି ବସିଛି କି, ଆମ ପ୍ରଶାସନର ପଦକ୍ଷେପ ଉପରେ ଆମେ ଅପେକ୍ଷାରେ ଥିଲୁ। ବର୍ତ୍ତମାନ ଯାହାକି ଆମ ସାହି ବାସିନ୍ଦା ହିସାବରେ ଆମେ ଯାହାକି ଶୁଣିବାକୁ ପାଇଲୁ, ବର୍ତ୍ତମାନ କୋର୍ଟରେ ମ୍ୟାଟର ଅଛି, କୋର୍ଟରେ କିଛି ୟା ଉପରେ ଶୁଣାଣି ହେଇନି। କୋର୍ଟରେ ଯାହାକି ନିଷ୍ପତ୍ତି ନେଇଥାନ୍ତେ ବେଲେ ଆମେ ସେଇଟାକୁ ପଦକ୍ଷେପ ନେଇଥାନ୍ତୁ। ବର୍ତ୍ତମାନ ଯାହାକି ଆମେ ଶୁଣିବାକୁ ପାଇଲୁ, ବର୍ତ୍ତମାନ ସିଏ ବେଆଇନରେ ବସିଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ନ୍ୟୁସେନ୍ସ କେସ୍ ମଧ୍ୟ ଫାଇଲ୍ ହେଇଛି ବୋଲି ଆମ ଥାନା ଦ୍ୱାରା ଶୁଣିବାକୁ ପାଇଲୁ, ବୁଝିଲେ। ବର୍ତ୍ତମାନ ଆଜି ସିଏ ଲୋକ ଆମର ସାହିର ବାସିନ୍ଦାକୁ ମଧ୍ୟ ଆଜି ଦାୟୀ କରୁଛନ୍ତି, ଗାଳି କରୁଛନ୍ତି ଅଭଦ୍ର ଭାଷାରେ। ସେ ଝିଅଟା ଆଜି ପର୍ଯ୍ୟନ୍ତ ସାହି ଲୋକର ସହଯୋଗ ଥିବା ଯୋଗୁଁ ସିଏ ଆଜି ପର୍ଯ୍ୟନ୍ତ ଇଏ ଏଇଠି ବସି ପାରିଥିଲେ ବେଆଇନରେ। ସାହି ଲୋକର ସମ୍ପୂର୍ଣ୍ଣ ସହଯୋଗ ଆକୁ ଦଉଥିଲେ ବୋଲି ଆଜିକି 10 ଦିନ ହେଲା ସିଏ ଏଇଠି ବହିପାରୁଥିଲେ। ବର୍ତ୍ତମାନ ସିଏ ସାହି ଲୋକକୁ ଯେତେବେଳକୁ ଗାଳି କରିବା ଉପରକୁ ଆସିଲେ, ସାହି ଲୋକ ଉପରେ ଗୋଟେ ହେଜିଟେସନ ବାହାରୁଛି, ଯାହାକି ତୁ ବେଆଇନରେ ବହିଛୁ ବୋଲି ଆମ ପ୍ରଶାସନ ଦ୍ୱାରା ଯେଉଁ ଶୁଣିବାକୁ ପାଇଲୁ। ବର୍ତ୍ତମାନ ୟା ଉପରେ କ'ଣ ପଦକ୍ଷେପ ନିଆଯାଉ ବୋଲି ଥାନାକୁ ଯିବା ପାଇଁ ସାହି ଲୋକ ସବୁ
ଯେ ସ୍ୱାମୀ ଦିନେଶ ଯିଏ ରହିଛି ସେ ଆସନ୍ତୁ, ସ୍ତ୍ରୀର ଅଧିକାର ଦିଅନ୍ତୁ, ଘଟଣାସ୍ଥଳରେ ହିଁ ଯାହାକି ବୁଝାମଣା ହଉ, ସମାଧାନ ହଉ, ତାହା ମଧ୍ୟ ଚାହୁଁଛୁ।
ଶୁଣନ୍ତୁ ଭାଇ, ବର୍ତ୍ତମାନ ସେଇଟା ତ ସେଇ ବିଷୟ ଉପରେ ଆମେ କହିବା ଲୋକ କିଏ? ଯାହାକି ଏଇଟା ଜୁଡ଼ିସିଆଲରେ ଅଛି, ଦୁଇଟା ପରିବାରର ଯାହାକି ବିଷୟବସ୍ତୁ ଜୁଡ଼ିସିଆଲ ଅଣ୍ଡର କୋର୍ଟରେ ଅଛି, ଏହା ଉପରେ କିଛି ଶୁଣାଣି ହେଇନି ବୋଲି ଆମେ ଶୁଣିବାକୁ ପାଉଛୁ। ସେଇଟାକୁ ଆମେ କେମିତି ତାଙ୍କ ଦୁଇ ପରିବାର ଭିତରେ, ଆମେ ତାଙ୍କ ମ୍ୟାଟର ଭିତରେ ଆମେ ଇନଭଲ୍ଭ ହେଇପାରିବୁ?
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି ଏବଂ ଏଠାରେ ମଧ୍ୟ ଯେଉଁ ମହିଳା ଏବଂ ପୋଲିସ ମାନେ ମଧ୍ୟ ଦେଖୁଛନ୍ତି ଧସ୍ତାଧସ୍ତି ମଧ୍ୟ ହେଉଛି ଏବଂ ସେମାନଙ୍କ ମଧ୍ୟରେ ଗୋଟେ ରହୁଛି କିଭଳି ଭାବେ ଘଟଣାର ସମାଧାନ ହେବ। କିନ୍ତୁ ସମାଧାନ ହେବା ପରିବର୍ତ୍ତେ ଦିନକୁ ଦିନ ଘଟଣା ନିହାତି ଭାବେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଗୋଟିଏ ପଟେ ସ୍ଥାନୀୟ ବାସିନ୍ଦା ମଧ୍ୟ ଗୋଟେ ଜିଦ୍ରେ ରହୁଛନ୍ତି କିଭଳି ଭାବେ ଶାନ୍ତି ଶୃଙ୍ଖଳା ଫେରି ଆସୁ ଏବଂ ଘଟଣାର ସମାଧାନ ହେଉ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା, ପୁଅର ଯେଉଁ ପରିବାର ଲୋକ ରହୁ ହଉ ଅଥବା ପୁଅ ମଧ୍ୟ ବର୍ତ୍ତମାନ ଯାହାକି ବଡ଼ବଜାର ଥାନାରେ ରହିଥିବା ମଧ୍ୟ ସୂଚନା ମିଳିଛି। କିନ୍ତୁ ଦୀପିକାଙ୍କ ଜିଦ୍ ରହୁଛି ଯେ କିଭଳି ଭାବେ ସେ ଘଟଣାସ୍ଥଳକୁ ଆସିବେ, ଆଲୋଚନା କରିବେ ଏବଂ ଆଲୋଚନା ମାଧ୍ୟମରେ ଯେଭଳି ଭାବେ ସମାଧାନ ହେବ ସେ ନେଇ ମଧ୍ୟ ପଦକ୍ଷେପ ନେବେ। କିନ୍ତୁ ଯେଉଁମାନେ ମହିଳା ସ୍ଥାନୀୟ ବାସିନ୍ଦା ମାନେ ରହିଛନ୍ତି, ସେମାନେ ମଧ୍ୟ ଏହାକୁ ବିରୋଧ କରିଛନ୍ତି, କାରଣ ସମାଜକୁ ଗୋଟେ ଯାହାକି ଖରାପ ଇମ୍ପାକ୍ଟ ପଡ଼ିଥିବା ବୋଲି ଅଭିଯୋଗ କରୁଛନ୍ତି। କିନ୍ତୁ ନିହାତି ଭାବେ ଆମେ ଆଉ କିଛି ଆଲୋଚନା କରିବା। ଯିଏ ରହିଛନ୍ତି ଦୀପିକା, କ'ଣ କହିବେ? ଗୋଟେ ପଟେ ମହିଳାମାନେ ମଧ୍ୟ ଆସିଲେଣି, ଆପଣଙ୍କୁ ଥାନାକୁ ଯିବାକୁ ବାଧ୍ୟ କରୁଛନ୍ତି।
ମୁଁ ଯିବାର ନାହିଁ। ମତେ ଯେତେ ଯାଏଁ ନ୍ୟାୟ ମିଳିନି, ମୁଁ ଏଠି ବସି, ମୁଁ ଯିବାର ନାହିଁ।
10 ଦିନ ହେଲା ବାହାରୁ ନଥିଲେ ସାହି ବାସିନ୍ଦା, ଆଜି ହଠାତ୍ ବାହାରିବା, ପ୍ରତିକ୍ରିୟାଶୀଳ ହେବା, କ'ଣ?
ସେଇ ସବୁ ଯାକ ଜାଣିଶୁଣି କରୁଛନ୍ତି, ତାକି ଏଇଠୁ କେମିତି ହଟିଯିବି, ଏସବୁ ଜାଣିଶୁଣି କରୁଛନ୍ତି। ମୁଁ ଖାଲି ମୋ ନ୍ୟାୟ ପାଇଁ ବସିଛି ଆଜ୍ଞା। ତା ପୁଅଟାକୁ ଡାକନ୍ତୁ, ଏଇଠି ଡାକି ମୋତେ ନ୍ୟାୟ ଦେଇଦିଅନ୍ତୁ, ମୁଁ ପଳେଇ। ମୁଁ ମନା କରୁଛି। ମୁଁ ଏଠି କ'ଣ, ଏଠି ମୋତେ କ'ଣ ଚକୋଲେଟ୍ ନା ଏଠି କ'ଣ ମୋତେ କ'ଣ ଏଠି ସଦା ଲାଗିଛି ପିଣ୍ଡାରେ ନା? ଆଉ ଥାନା ଆଉ ଯିବାର ନାହିଁ। ମୋତେ ଏଇଠି ମୋର ମାନ ମର୍ଯ୍ୟାଦା ଯାଇଛି, ମୋତେ ଏଇଠି ମାନ ମର୍ଯ୍ୟାଦା ଦଉ, ମୁଁ ଯିବି।
ତେବେ କୈଳାସ, ଆମେ ମଧ୍ୟ ଦୀପିକାଙ୍କ ଠାରୁ ଏଠି ଗୋଟିଏ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ମାଧ୍ୟମରେ। ଆଜି ସକାଳେ ଏମିତି ପରିସ୍ଥିତି କଣ ବିଗିଡ଼ିଲା? କାହିଁକି ସାହି ଲୋକ ଏବଂ ଦୀପିକାଙ୍କ ଭିତରେ ପରିସ୍ଥିତି ଏଭଳି ଭାବରେ ଉତ୍ତେଜନାମୂଳକ ହେଲା? ଦୀପିକାଙ୍କୁ ଟିକେ ପ୍ରତିକ୍ରିୟା ନିଅନ୍ତୁ କୈଳାସ।
ନିହାତି ଭାବେ କ'ଣ କହିବେ? 10 ଦିନ ହେଲା ତ ଥିଲେ ସାହି ବାସିନ୍ଦା, କୌଣସି ପ୍ରକାର ପ୍ରତିକ୍ରିୟାଶୀଳ ହେଉନଥିଲେ, ଆଜି ପ୍ରତିକ୍ରିୟାଶୀଳ ହେବା ହଠାତ୍ ନା କ'ଣ?
ସେଇଟା ଗୋଟେ ପଲିଟିକ୍ସ ଆଜ୍ଞା, ତାଙ୍କେ ପଲିଟିକ୍ସ ଗେମ୍ ଖେଳୁଛନ୍ତି ହେଲା। ଆଙ୍କଣଙ୍କର ଏଇଟା ପଲିଟିକ୍ସ, because ଏଇଠି ମୁଁ ଗୋଟେ ଝିଅଟା ନ୍ୟାୟ କ'ଣ ଦେବେ, ଓଲଟା ପଲିଟିକ୍ସ କରିକି ଏଇଠି କାଢ଼ିବାକୁ ଚେଷ୍ଟା କରୁଛନ୍ତି। ଯଦି ଏଇଠି କ'ଣ ହେଲା ତ ଏ ସାହି ବାସିନ୍ଦା, ଏ ଫ୍ୟାମିଲି ସବୁ ଆଇଏସସି ସାର୍ ଏଯାଏ ଆକ୍ସନ୍ ନେଉନାହାନ୍ତି। ହଁ, ମତେ ଏସବୁ ହେଉଛି, ମତେ କାହିଁ ଆକ୍ସନ୍ ନେଉନାହାନ୍ତି? ମତେ କାହିଁ କାଢ଼ିବାକୁ ଚାହୁଁଛନ୍ତି? ଏଇଟା ସବୁ ପଲିଟିକ୍ସ। ମୁଁ ଏଠି ହଟିବାର ନାହିଁ, ଯେତେ ପର୍ଯ୍ୟନ୍ତ ମତେ ନ୍ୟାୟ ମିଳିନି ମୁଁ ହଟିବାର ନାହିଁ ଏଇଠୁ। ଦେଖନ୍ତୁ, ଆଜି ମତେ ତଣ୍ଟି ଚିପି ମାରିବାକୁ ଚେଷ୍ଟା କଲେ, କାଲି ମତେ ଅଙ୍ଗାର ନିଆଁ ପକେଇକି ପୋଡ଼ି ଦେବାକୁ ଚେଷ୍ଟା କରୁଥିଲେ। ଏସବୁ କରୁଛନ୍ତି ଗୋଟେ ଜାଣିନାହାନ୍ତି କି ତାଙ୍କର ହେଲେ ଗୋଟେ ମା ଭଉଣୀ ସବୁ ଅଛନ୍ତି। ଉଲ୍ଟା ଦିଅ କେର ଭାଷାରେ ବୁଢ଼ୀ ଗାଳି କରୁଛି। ହଁ।
ଏବେ ଯୋଉ ଶାଶୁ ରହିଛି, ନିହାତି ଏବେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନି, କିନ୍ତୁ ତଥାପି ମଧ୍ୟ ତାଙ୍କର ଯେଉଁ ଦାବି ରହିଛି, ସେଇ ଦାବିକୁ କିଭଳି ଭାବେ ସମାଧାନ ହେବ, ସେ ଯେଭଳି ଭାବେ ହକ୍ ଯେଉଁ ରହିଛନ୍ତି, ସେଇ ହକ୍ କିଭଳି ଭାବେ ତାଙ୍କୁ ମିଳିବ, ସେ ନେଇ ମଧ୍ୟ ନିଜେ ପ୍ରଚେଷ୍ଟା କରିଛନ୍ତି। ତଥାପି ମଧ୍ୟ ନିହାତି ଭାବେ କିଛି ଆଲୋଚନା କରିବା ଆଉ ଅଧିକ।
ଉଲ୍ଟା ମାରିଦେବାକୁ ଟ୍ରାଏ କରୁଛନ୍ତି।
କ'ଣ କହିବେ, ଯେହେତୁ ଆପଣ ଏସ୍ପି ମଧ୍ୟ ଲେଖି ଜଣାଇଥିଲେ, ଏସ୍ପି ଆସୁଛନ୍ତି ନା ବରିଷ୍ଠ ଅଧିକାରୀ କାହାକୁ ଡାକୁଛନ୍ତି?
କିଏ ଆସୁନାହାନ୍ତି, ସମସ୍ତେ ପଇସାରେ କିଣି ହେଇଯାଇଛନ୍ତି, କ'ଣ ଆସିବେ ଏଇଠିକି? ସାହି ବାସିନ୍ଦା ଖାଲି କହୁଛନ୍ତି ପୁଅକୁ ଡାକିଲି, ଏତେ ଦିନ ହେଲାଣି ମୁଁ ଏଠି ବସିଥିଲି, ମୁଁ ଜାଣୁନଥିଲେ? ଏତେ ଦିନ ଯାକ ତାଙ୍କ ମୋର ଯଦି ପିଲା ଅଛି, ମୁଁ କେମିତି ଖାଉଛି ପିଉଛି କ'ଣ କରୁଛି ସେଇଟା ଆଉ ଦେଖାଯାଉନଥିଲେ? ଆଙ୍କର ଆଗ ଇଜ୍ଜତ ଅଛି ଆଉ ମୋର ଇଜ୍ଜତ ନାହିଁ? ତାଙ୍କ ମା ଭଉଣୀ ଆଉ ମୁଁ, ମୋର କିଛି ନାହିଁ? ମୋର ଗୋଟେ ସାହି ନାହିଁ? ହଁ, ଖାଲି ଆଙ୍କର ଗୋଟେ ସାହି ଅଛି। ଏସବୁ ତ ଠିକ ନାହିଁ। ଗୋଟେ ଝିଅକୁ ନ୍ୟାୟ ଦରକାର, ନ୍ୟାୟ ଦିଅ ବୋଲି ମୁଁ କହୁଛି।
ନିହାତି ଏବେ ଝିଅ ରହିଛନ୍ତି ଦୀପିକା, ସେ ନିଜର ନ୍ୟାୟ ହକ୍ ଦାବିରେ ଆନ୍ଦୋଳନ
ତେବେ କୈଳାସ, ତାଙ୍କ ଉପରେ ଯେଉଁଭଳି ଭାବରେ ଯେଉଁ ସବୁ ଅଭିଯୋଗ ଗୁଡ଼ିକ ଦୀପିକା ଏଠି ଆଣୁଛନ୍ତି, ଦୀପିକା ଏ ବାବଦରେ ପୋଲିସକୁ ଅଭିଯୋଗ କରିଛନ୍ତି ନା ନାହିଁ? ଲିଖିତ ଭାବରେ କିଛି ଜଣାଇଛନ୍ତି ନା ନାହିଁ? ଯଦି ଜଣାଇଛନ୍ତି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କିଛି ଗ୍ରହଣ କରୁନି କାହିଁକି? ପୋଲିସ ତାଙ୍କ ସହିତ କିଛି ଆଲୋଚନା କଲାଣି?
ଦେଖୁন, ନିହାତି ଏବେ ଦୀପିକା ମଧ୍ୟ ପୂର୍ବରୁ ବ୍ରହ୍ମପୁର ଏସ୍ପି ଯିଏ ରହିଛନ୍ତି, ଏସ୍ପିଙ୍କୁ ମଧ୍ୟ ସୂଚନା ଦେଇଥିଲେ। ଏଭଳି ଭାବେ ଦୀନେଶଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଗୋଟିଏ ପଟେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କିଛି ଜିନିଷ ମଧ୍ୟ ଫୋପାଡ଼ୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ବଡ଼ବଜାର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ପୂର୍ବରୁ ମଧ୍ୟ ଯେଉଁଦିନ ଦୀପିକା ଏବଂ ଦୀପିକାଙ୍କ ମା ଏବଂ ତାଙ୍କର ଯେଉଁ ପରିବାର ଲୋକେ ଯାହାକି ଦୀନେଶଙ୍କ ଘର ଭିତରକୁ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିଥିଲେ ଏବଂ ସେହି ସମୟରେ କାର୍ଯ୍ୟରତ ଜଣେ କନେଷ୍ଟବଳ ତାଙ୍କୁ ଯେହେତୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗକୁ ଦୃଷ୍ଟି କରି ଦୀପିକାଙ୍କ ମାଙ୍କ ନାଁରେ ମଧ୍ୟ ଏକ ଯାହାକି ମାମଲା ରୁଜୁ ହୋଇଥିଲା। ଏବଂ ଯଦି ଅନ୍ୟପଟେ କଥା କହିବା, ଦୀପିକାଙ୍କ ଏଭଳି ଭାବେ ଏସ୍ପିଙ୍କୁ ଯେଉଁ ଲିଖିତ ଅଭିଯୋଗ ଦେଇଥିଲେ, ଲିଖିତ ଅଭିଯୋଗକୁ ଦୃଷ୍ଟି କରି ଏସ୍ପି ମଧ୍ୟ ଏକ ମାମଲା ରୁଜୁ କରିଛନ୍ତି ଏବଂ ସେହି ମାମଲାକୁ ଭିତ୍ତି କରି ମଧ୍ୟ ଯାହାକି ତଦନ୍ତ ଜାରି ରହିଥିବା ବୋଲି ମଧ୍ୟ ପୋଲିସ କହୁଛି। କିନ୍ତୁ ତଥାପି ମଧ୍ୟ ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେହି ସ୍ଥାନୀୟ ବାସିନ୍ଦା ମଧ୍ୟ ଉତ୍ତେଜନାଶୀଳ ରହିଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଗୋଟିଏ ପ୍ରକାର ଜିଦ୍ ରହୁଛି କିଭଳି ଭାବେ ଏହି ଘଟଣାର ଆପୋଷ ସମାଧାନ ହେଉ। ଗୋଟିଏ ପଟେ ବଡ଼ବଜାର ଥାନା ପୋଲିସରେ ଯେଉଁ ଦୀନେଶ ରହିଛନ୍ତି, ସେ ମଧ୍ୟ ଅଛନ୍ତି, କିଭଳି ଭାବେ ଆପୋଷ ସମାଧାନ ହେବ ଏବଂ ଅନ୍ୟପଟେ ଯେଉଁ ଦୀପିକା ରହିଛନ୍ତି ଏବଂ ଯେଉଁ ସମାଜସେବୀ ପ୍ରମିଳା ତ୍ରିପାଠୀ ରହିଛନ୍ତି, ସେମାନଙ୍କର ମଧ୍ୟ ଗୋଟିଏ ପ୍ରକାର ଏକ ଜିଦ୍ ରହୁଛି ଯେ ଯଦି ଆପୋଷ ସମାଧାନ ହେବାକୁ ଚାହୁଁଛନ୍ତି ତେବେ ଘଟଣାସ୍ଥଳକୁ ଆସନ୍ତୁ। ଦୀନେଶଙ୍କ
ନିଶ୍ଚିତ ଭାବରେ କୈଳାସ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ଟିକେ ଏଠି ଅଟକାଉଛି ଆପଣଙ୍କୁ କୈଳାସ। ଆମ ସହିତ ଲଗାତାର ଭାବରେ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ବର୍ତ୍ତମାନ ପୁରା ଘଟଣାଟିକୁ ଶୁଣୁଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ ଯେ ପ୍ରକୃତରେ ଜଣେ ଝିଅ ନ୍ୟାୟ ଦାବିରେ ବସିଛି ସେଠି, ତାକୁ ବର୍ତ୍ତମାନ ସ୍ଥାନୀୟ ଲୋକମାନେ ବିରୋଧ କରୁଛନ୍ତି। ଏ ଘଟଣା, ଏ ପରିସ୍ଥିତିରେ ଦୀପିକାଙ୍କର ପଦକ୍ଷେପ କଣ ହେବା ଆବଶ୍ୟକ?
ଦେଖନ୍ତୁ, ମୁଁ ପ୍ରଥମରୁ କହି ରଖିଛି ଯେ ଯୋଉ ଧାରଣା ସ୍ଥଳ କ୍ରିଏଟ କରାହେଇଛି, ସେ ଧାରଣା ସ୍ଥଳ ଆଇନ ସଙ୍ଗତ ନା ନାହିଁ। ଯଦି ଆଇନ ଦ୍ୱାରା ସେଇଟା ଆବଦ୍ଧ ନ କରାଯାଇଥିବ ଏବଂ ପୋଲିସ ତାକୁ ପରମିଶନ ଦେଇନଥିବ, ତାହେଲେ ସେଇଟା ଇଲିଗାଲ ବୋଲି ଧରାଯିବ ଏବଂ ଇଲିଗାଲ ଜାଗାରେ କୌଣସି ପ୍ରକାର ଧାରଣା ସ୍ଥଳରେ ବସିପାରିବେ ନାହିଁ। ଏ କିଛି ଦିନର କଥା ଆପଣ ମନେ ପକେଇଦେବି, ଯୋଉ ବିଜେପି କଲେଜ ଯୋଉ ଘଟଣାଟି ଘଟିଥିଲା, ଯୋଉ ଝିଅଟି ସୁଇସାଇଡ କରିଥିଲା, ସେଇ କ୍ଷେତ୍ରରେ ତାର ବାପା ମା ମାନେ ବସିଥିଲେ ବିଜେପି କଲେଜ ସାମ୍ନାରେ। ଆପଣ ମାନେ ଦେଖିଥିବେ ପୋଲିସ କିଭଳି ଭାବରେ ସେଇଟା ଧାରଣା ସ୍ଥଳ ନୁହଁ ବୋଲି କହି ତାଙ୍କୁ ହଟେଇ ଦେଲା। ସେଇଭଳି ଏଠି ଯଦି ଦୀପିକା ମ୍ୟାଡାମ ଯୋଉ ବସିଛନ୍ତି, ଦୀପିକା ମ୍ୟାଡାମ କୌଣସି ପରମିଶନ ଆଣିନାହାନ୍ତି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ହଉ କିମ୍ବା ଲୋକାଲ ପୋଲିସର ହଉ, ତାହେଲେ ସେ ଧାରଣା ସ୍ଥଳରେ ବସିବାର ତାଙ୍କର କୌଣସି ଅଧିକାର ନାହିଁ ଏବଂ you can't use the private property of some person as ଧାରଣା ସ୍ଥଳ।
କିନ୍ତୁ ଜଣେ ମହିଳା ନିଜର ହକ୍ ପାଇଁ ଦାବି କରୁଛି।
ଶୁଣନ୍ତୁ, ହକ୍ କୋର୍ଟରେ ଲଢାଯାଏ। ହକ୍ ଲଢେଇ କେବେ ଧାରଣା ସ୍ଥଳରେ ଲଢାଯାଏ ନାହିଁ। କାହିଁକିନା ଏଠି କୌଣସି ପ୍ରକାର ଟ୍ରେଡ ୟୁନିୟନ ଧାରଣାରେ ବସି ନାହିଁ କି କୌଣସି ପ୍ରକାର ଆପଣଙ୍କର କୌଣସି ୟୁନିୟନ ଯୋଉଟା କି ଆଜ ପର ଲ ଆପ୍ରୁଭ ହେଇଛି, ସିଏ ଧାରଣାରେ ବସି ନାହିଁ ଏବଂ ସେ ଜାଗାଟାକୁ ଧାରଣା ସ୍ଥଳ ମଧ୍ୟ ଡିକ୍ଲେୟାର କରାଯାଏନି। ଏବଂ ତାଙ୍କର ଯାହା ଲଢେଇ ରହିଛି, ସେଟା ଆଇନ ସଙ୍ଗତ। ମୁଁ ପ୍ରଥମରୁ କହି ରଖିଛି ଯେ ଯଦି ତାଙ୍କର ନ୍ୟାୟ ପାଇବାର ଇଚ୍ଛା ଅଛି, ତାହେଲେ ସେ କୋର୍ଟକୁ ଯାଆନ୍ତୁ, କୋର୍ଟରେ ଦ୍ୱାରସ୍ଥ ହୁଅନ୍ତୁ ଏବଂ କୋର୍ଟର ଦ୍ୱାରସ୍ଥ ହେଇକି ଆଇନ ଅନୁସାରେ ଆଇନର ଲଢେଇ ଲଢନ୍ତୁ। କିନ୍ତୁ ଏଠି ଧାରଣାରେ ବସିବା ଦ୍ୱାରା ନିଶ୍ଚିତ ଭାବରେ ପ୍ରଭୋଗ କରିବ କିଛି ଲୋକଙ୍କୁ, ଯୋଉମାନେ କି ପ୍ରଭୋଗ ହେଇକି କୌଣସି ପ୍ରକାର
କିନ୍ତୁ ଶ୍ରୀଯୁକ୍ତ ସାହୁ, ଆମେ ଏଠି ଗୋଟିଏ କଥା ଆପଣଙ୍କ ଟିକେ ମନେ ପକେଇ ଦେବାକୁ ଚାହିଁବି। ଆ ପୂର୍ବରୁ ମଧ୍ୟ ଏଇଭଳି ଏକ ଘଟଣା ବ୍ରହ୍ମପୁରରେ ଦେଖିବାକୁ ମିଳିଥିଲା। ଡକ୍ଟର ସୁମିତ ଏବଂ ତପସ୍ୱିନୀ ବିବାଦ ଆପଣଙ୍କର ମନେ ଥିବ। ଏଇ ଘଟଣାରେ ତପସ୍ୱିନୀ ଡକ୍ଟର ସୁମିତ ମଧ୍ୟ ଧାରଣାରେ ବସିଥିଲେ।
ସେଇଟା ମୁଁ କହିବାକୁ ଚାହୁଁଛି। ସେଇଟା ମୁଁ କହି ରଖିବାକୁ ଚାହିଁବି, ସେଠି ସେ ତାର ସ୍ତ୍ରୀ ବୋଲି ତାକୁ ତାର ଅଧିକାର ଥିଲା, କାହିଁକିନା ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ ଗୋଟେ ଅର୍ଡର ମଧ୍ୟ କରାଯାଇଥିଲା ଯେ ସେ ଘରେ ରହିବ। ତାର ଯୋଉଠି ସେ ସ୍ତ୍ରୀ ବୋଲି ଡିକ୍ଲେୟାର ହେଇସାରିଛି ଏବଂ ତାକୁ ସ୍ତ୍ରୀ ବୋଲି ସେ ଯୋଉ ତାଙ୍କ ଡାକ୍ତର ସ୍ୱାମୀ ତାଙ୍କୁ ଆକ୍ସେପ୍ଟ କରୁଥିଲେ ସ୍ତ୍ରୀ ବୋଲି, ଏଠି ସେ ସ୍ତ୍ରୀ ବୋଲି ଆକ୍ସେପ୍ଟ କରୁନାହାନ୍ତି। ଏଠି ତାଙ୍କୁ ରେପ୍ କରିଛି ବୋଲି କହି ଗୋଟେ ମୋକଦ୍ଦମା କରିଥିଲେ ଏବଂ କୋଉଠି ବି ସେ ଇଏ ତାଙ୍କ ସ୍ତ୍ରୀ ବୋଲି ଆପଣ ତାଙ୍କର ସ୍ୱାମୀ ଯିଏ, ସେ ତାଙ୍କୁ ସ୍ତ୍ରୀ ବୋଲି ଅଧିକାର ଦଉନାହାନ୍ତି କି ସ୍ତ୍ରୀ ବୋଲି ମାନୁନାହାନ୍ତି। ତେଣୁ ବର୍ତ୍ତମାନ ଯଦି ସ୍ତ୍ରୀ ନ ହେଇଛନ୍ତି, ତାହେଲେ ତାଙ୍କ ଘରକୁ ପ୍ରବେଶ କରିବାର ତାଙ୍କର ଅଧିକାର ନାହିଁ ଏବଂ କୌଣସି ପ୍ରକାର ଧାରଣା ସ୍ଥଳ କ୍ରିଏଟ କରି ସେଠି ବସିବାର ମଧ୍ୟ ଅଧିକାର ନାହିଁ। ତେଣୁ ପ୍ରଥମେ କୋର୍ଟକୁ ଯାଆନ୍ତୁ, କୋର୍ଟରୁ ଡିକ୍ଲାରେସନ କରିବା ଦରକାର ଯେ ମୁଁ ହଉଛି ତାଙ୍କର ସ୍ତ୍ରୀ ଏବଂ ମୋର ଅମକ ଜାଗାରେ ଅମକ ଆପଣଙ୍କର ହିନ୍ଦୁ ରୀତିନୀତି ଅନୁସାରେ ବିବାହ ହେଇଛି କିମ୍ବା କୌଣସି ସ୍ପେଶାଲ ମ୍ୟାରେଜ ଆକ୍ଟରେ ବିବାହ ହେଇଛି। ତାପରେ ଯାଇକି ସ୍ତ୍ରୀର ଅଧିକାର ସେ ସାବ୍ୟସ୍ତ କରିବେ। ବର୍ତ୍ତମାନ ସିଏ ଦିଟା କଥା କହୁଛନ୍ତି, ଦୀପିକା ମ୍ୟାଡାମ ଦିଟା କଥା କହୁଛନ୍ତି। ପ୍ରଥମ କଥା କହୁଛନ୍ତି ଯେ ମୁଁ ତାଙ୍କ ସ୍ତ୍ରୀ ଏବଂ ପ୍ରକାରାନ୍ତରେ ସେ କହୁଛନ୍ତି ଯେ ମତେ ସେ ଧର୍ଷଣ କରିଛି ଏବଂ ଧର୍ଷଣ କରିବା ଦ୍ୱାରା ସେ 4 ମାସ ଜେଲରେ ମଧ୍ୟ ରହିଛି। ତେଣୁ ଘଟଣାର ମୂଳ ପରିବର୍ତ୍ତନ ହେଇସାରିଛି। ତେଣୁ ଏଠି ସେ ସ୍ତ୍ରୀ ନୁହନ୍ତି। ସ୍ତ୍ରୀ ଯେତେବେଳେ ନିଜକୁ ସ୍ତ୍ରୀ ବୋଲି ପ୍ରମାଣିତ କରିବେ, ସେତେବେଳେ ତାଙ୍କର ସେ ଘରେ ରହିବାର ଅଧିକାର ଅଛି ଏବଂ ସେ ଘରେ ସ୍ତ୍ରୀ ହିସାବରେ ସମସ୍ତ ଦାୟିତ୍ୱ ମଧ୍ୟ ନେବାର ଅଧିକାର ରହିଛି। କିନ୍ତୁ ବର୍ତ୍ତମାନ ୟାକୁ କୌଣସି ପ୍ରକାର ଆଇନ ସଙ୍ଗତ ବୋଲି ଧରାଯିବ ନାହିଁ ଏବଂ ଧାରଣାରେ ବାରମ୍ବାର ବସିବା ସତ୍ତ୍ୱେ ବସିବା ଦ୍ୱାରା କଣ ହଉଛି ନା ଗୋଟେ କାଓଟିକ ଆଟମୋସ୍ଫିୟର କ୍ରିଏଟ ହଉଛି ସେଠି ଏବଂ ପୋଲିସର ନୈତିକ ଦାୟିତ୍ୱ ରହିଛି ଯେ ପୋଲିସ ସେ ଜାଗାରେ ଯାଇ ଏଭଳି ଧାରଣା ସ୍ଥଳକୁ ଆଇଦର ବନ୍ଦ କରିବା ଦରକାର ଯଦି ସେଟା ଆଇନ ସଙ୍ଗତ ନୁହଁ ଏବଂ ସେଠି କୌଣସି ପ୍ରକାର ନୁଇସାନ୍ସ କେମିତି ନ ହବ ସେଇଟା ମଧ୍ୟ ଦେଖିବା କଥା। ଏଥିରେ ବଡ଼ବଜାର ପୋଲିସ କଥା କହୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯଦି ଆମେ ଦେଖିବା, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଯଦି ଆମେ ଦେଖିବା, ଏଠି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ପୋଲିସର ଉଚ୍ଚପଦସ୍ଥ ଅଧିକାରୀ ଜଣେ ମଧ୍ୟ ସେଠି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତା ବାଦ ମଧ୍ୟ ଏତେ କ୍ରାଉଡେଡ ସେଠି ହେବା ପରେ ମଧ୍ୟ ଆପଣ ଯାହା କହୁଛନ୍ତି, ଯଦି ଆଇନ ସଙ୍ଗତ ଜାଗା ନୁହେଁ, ପୋଲିସ ସେଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାଙ୍କୁ ସେଠାରୁ ଉଠାଇବା କଥା। କିନ୍ତୁ ପୋଲିସ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। କାହିଁକି ଏଭଳି ହେଉଛି?
ସେଇ କଥା ମୁଁ କହୁଛି, ପୋଲିସ ପ୍ରଥମେ ଆକୁ ଉସ୍କେଇଛି, ପୋଲିସ ୟାକୁ ପ୍ରଶ୍ରୟ ଦେଇଛି। କାହିଁକିନା ପୋଲିସ, ବଡ଼ବଜାର ପୋଲିସ ପ୍ରଥମେ ଜାଣିବା ଦରକାର ଥିଲା ଯେ ଏଇଟା ଧାରଣା ସ୍ଥଳ ନୁହଁ, ଏଠି ପ୍ରାଇଭେଟ ପ୍ରପର୍ଟି। ପ୍ରାଇଭେଟ ପ୍ରପର୍ଟି ଆଗରେ ଧାରଣା ଦେବାର ଅର୍ଥ କଣ? ତେଣୁ ପ୍ରଥମରୁ ପୋଲିସ କଠୋର ହବାର ଥିଲା। ପୋଲିସ ୟାକୁ ଉସ୍କେଇଛି ଏବଂ ୟାକୁ ପୋଲିସର ନୈତିକ ଦାୟିତ୍ୱ ଏଠି ରହିଛି ଯେ ପ୍ରକୃତ ସ୍ଥଳେ ଏଇଟାକୁ ଆପଣଙ୍କର ନୁଇସାନ୍ସ ହବ କିମ୍ବା କାଓଟିକ ଆଟମୋସ୍ଫିୟର କ୍ରିଏଟ ହବ। ତେଣୁ ସେଥିପାଇଁ ପୋଲିସର ତୀକ୍ଷ୍ଣ ନଜର ରହିବା ଦରକାର ଥିଲା। ଯାହାକି ଆଜି ଘଟଣା ଘଟିଛି, ସେ ଘଟଣା ପାଇଁ ପୋଲିସ ସମ୍ପୂର୍ଣ୍ଣ ଦାୟୀ, କାହିଁକିନା ପୋଲିସର ହସ୍ତକ୍ଷେପ ଆଗରୁ ଦରକାର ଥିଲା।
ଯଦି ଦୀପିକା ଏଇ ଜାଗାରେ ଧାରଣା ଦେବାକୁ ଚାହୁଁଛନ୍ତି, ତାଙ୍କର ପଦକ୍ଷେପ କଣ ହେବା ଆବଶ୍ୟକ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଧାରଣା ପାଇଁ କୌଣସି ଜାଗାରେ ମନା ନାହିଁ, କିନ୍ତୁ ଧାରଣାଟା ଯଦି କୌଣସି ଲୋକଙ୍କୁ ଇନକନଭିନିଏଣ୍ଟ କରୁଥିବ, ତାହେଲେ ଧାରଣା କୌଣସି ପ୍ରକାର ଦିଆଯାଇ ପାରିବ ନାହିଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଶ୍ରୀମତୀ ଜୟଶ୍ରୀ ମହାପାତ୍ର ଯୋଡ଼ି ହୋଇଛନ୍ତି, ସମାଜସେବୀ। ଜୟଶ୍ରୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଜୟଶ୍ରୀ ମ୍ୟାଡାମ, ଆପଣ ପୁରା ଘଟଣାଟି ଦେଖୁଛନ୍ତି। ଆଇନଜୀବୀ ମଧ୍ୟ କହୁଛନ୍ତି ଯେ ଦୀପିକା ଯେଭଳି ଭାବରେ ଧାରଣାରେ ବସିଛନ୍ତି, ତାଙ୍କର କୌଣସି ହକ୍ ନାହିଁ, କାରଣ ଇଲିଗାଲ ଜାଗାରେ ସେ ବସିଛନ୍ତି, ଲିଗାଲି ସେ ସେଠି ଧାରଣା ଦେଇପାରିବେ ନାହିଁ। ଆପଣଙ୍କ ମତରେ କଣ, ଜଣେ ମହିଳା ନିଜର ହକ୍ ପାଇଁ କଣ ଇଲିଗାଲି ଲିଗାଲ ଜାଗା ଦେଖିକି ଧାରଣାରେ ବସିବ?
ଧାରଣାରେ ବସିଛନ୍ତି, ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି, ସବୁ ଠିକ, କିନ୍ତୁ ସେ ତାଙ୍କ ନାଁରେ 376ରେ କେସ୍ କରିକିରି କରିବାର କିଛି ଜଷ୍ଟିଫିକେସନ ନଥିଲା। 376ରେ କେସ୍ କଣ ପାଇଁ କରନ୍ତି ଆପଣ ଜାଣିଛନ୍ତି? 376 ସେକ୍ସନ 376ର କଣ ଭ୍ୟାଲ୍ୟୁ କରିକିରି ପୁଣି ତାଙ୍କ ଦୁଆରେ ବସିଛନ୍ତି। ବରଞ୍ଚ ସେ ଆଇନର ଆଶ୍ରୟ ନେଇଥାନ୍ତେ। ଏମିତି ବସିକିରି ସେ କେସ୍ କରିନଥାନ୍ତେ ଅଲଗା କଥା। ସେ ଯୋଉଠି ବି ସେଇଠି ବସିପାରିବେ। ବସିବା ତ ନିୟମ ନୁହଁ, ଯେହେତୁ ତାଙ୍କର ଗୋଟେ ମାନେ ଏଇଟା ଗୋଟେ ମାନେ ଇଏ କଥା, ଗୋଟେ ଅତ୍ୟନ୍ତ ଇଏ ଅବସ୍ଥାକୁ ଆସିଛି। ସେ ବସିଲେ ତାଙ୍କ ମନର ଅବସ୍ଥା ଭଲ ନାହିଁ, ତାଙ୍କର ପିଲାଟେ ତାଙ୍କ ସାଙ୍ଗରେ ଏତେ ଡିଚ୍ କରିଛନ୍ତି ସେ ଭଦ୍ରଲୋକ, ଏ ସବୁ ଠିକ ଅଛି, କିନ୍ତୁ ସେ ତାଙ୍କ 376ରେ କେସ୍ କରିଛନ୍ତି ଆଜ୍ଞା। କେସ୍ କରିକି ପୁଣି ତାଙ୍କ ଦୁଆରେ କାହିଁକି ବସିଛନ୍ତି? ଯେତେବେଳେ କେସ୍ କରିଛନ୍ତି ସେ ଆଇନର ସାହାଯ୍ୟ ନେଇଛନ୍ତି, ସେ ଅପେକ୍ଷା କରିଥାନ୍ତେ କଣ ସେପଟୁ ଆସୁଛି ରିଟର୍ନ। ବର୍ତ୍ତମାନ କଣ ହେଲା, ଆଇନ କେସ୍ କରିକିରି ପୁଣି ତା ଦୁଆରେ ବସିବାଟା ଠିକ ହେଲା ନାହିଁ। ଯଦି କଥାଟା କଦର୍ଯ୍ୟ ହେଇଗଲା, ସେମାନେ ତାକୁ ଅଲଗା ଭାବରେ କରିବେ।
ତେବେ ହୁଏତ ଜୟଶ୍ରୀ ମ୍ୟାଡାମ, ଦୀପିକାଙ୍କର ହୁଏତ ତାଙ୍କର ଭରସା ପାଉନାହିଁ, କାଳେ ତାଙ୍କୁ ନ୍ୟାୟ ମିଳିବ କି ନାହିଁ, ହୁଏତ ସେ ଡର ରହୁଛି, କାଳେ ତାଙ୍କ ପିଲା ଯାହା ସେ ଦାବି କରୁଛନ୍ତି, ତାଙ୍କୁ ସ୍ତ୍ରୀର ମାନ୍ୟତା ଦାବି କରୁଛନ୍ତି, ସେ ଏକ ପ୍ରକାର ଯଦି ଆମେ ଦେଖିବା ନିଜକୁ ସୁରକ୍ଷିତ ମଣୁନାହାନ୍ତି, ସେଥିପାଇଁ କି ହୁଏତ ଏଭଳି ଧାରଣାରେ ବସିଛନ୍ତି।
ସୁରକ୍ଷିତ ତ କେବେ ବି ମଣିବେନି, କାହିଁକିନା ବାହାଘର ହେଇନି, ପିଲାଟି ହେଇଛି ବୋଲି। କିନ୍ତୁ କଥା ହେଲା, ଡିଏନଏ ଟେଷ୍ଟ ପରେ ତ ରିପୋର୍ଟ ବାହାରିଯିବ ନା ପିଲାଟି ତାଙ୍କର କି ନାହିଁ। ସେଗୁଡା ଆଇନକୁ ଯେତେବେଳେ ଆମେ ଥରେ ଆଶ୍ରୟ କଲେ, ଆମେ ଧୈର୍ଯ୍ୟ ଟିକେ ରଖିବାର ଅଛି, ଅପେକ୍ଷା କରିବାର ଅଛି। ଆଜିକାଲି ପୁରା ଆପଣ ଦେଖିଛନ୍ତି ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି ଯଦି ଆଫେୟାର ରହୁଛି, 10 ବର୍ଷ ପରେ ଯଦି ପିଲା ରହିଯାଉଛି, ତାହେଲେ ସେ ପିଲାର ରାଇଟ ରହୁଛି। ଏବେ ତ ସେଇଆ କହିବାକୁ ଗଲେ ଏତେ ଗୋଟେ ପ୍ରକାର ଆଫେୟାର ଅଛି ଆଉ ପିଲା ହେଇଛି, ତ ଏଇଟାରେ ଆମର ତ ଆଇନ ହେଇଯାଇଛି ଅଲରେଡି। ତ ସେଥିପାଇଁ ତାଙ୍କୁ ଟିକେ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବାର ଥିଲା। କାହିଁକିନା ଯେତେବେଳେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କହୁଛି, ଯୋଉମାନେ ସବୁ ଲିଭିଂ ରିଲେସନସିପ ରେ ରହୁଛନ୍ତି, ସେମାନଙ୍କର ଯଦି ପିଲା ରହିଯାଉଛି, ତାହେଲେ ତାକୁ ପିତାର ଇଏ ମିଳିବ, ସମ୍ପତ୍ତିରୁ ଭାଗ ମିଳିବ, ସବୁ ମିଳିବ। ତ ଏମାନେ ଗୋଟେ ପ୍ରକାର ସେଇ ଟାଇପ ର ରିଲେସନସିପ ରେ ଅଛନ୍ତି, ତ ତାଙ୍କୁ ଆଇନର ସାହାଯ୍ୟ ନେଲେ ସବୁ କିଛି ମିଳିବ। ଏଥିରେ ଜମାରୁ କୌଣସି ପ୍ରକାର ନିଜକୁ ଅସୁରକ୍ଷିତ ମନେ କରିବା ଉଚିତ ନୁହଁ କି ସେଠି ନ ବସିକିରି ବରଞ୍ଚ ସେ ଆଇନର ସାହାଯ୍ୟ ନେଲେ ଲାଭ ପାଇବେ, କାହିଁକିନା ଆଇନ ଆଜିକାଲି
ତେବେ ଆପଣଙ୍କ ମତରେ ବର୍ତ୍ତମାନ ଦୀପିକା କଣ କରିବା କଥା, କଣ ପଦକ୍ଷେପ ନେବା କଥା?
ସେ ତ ଅଲରେଡି ପଦକ୍ଷେପ ନେଇଛନ୍ତି ଆଜ୍ଞା, 376 ରେ କେସ୍ କରିଛନ୍ତି। ସେ କେସ୍ କରିଛନ୍ତି, ସେ କେସ୍ କୁ ଅପେକ୍ଷା କରିବା କଥା। ଆଉ ଯାହା ଯାହା ଅଛି ଆମର ଆଇନ କହୁଛି, ସେ ଅନୁସାରେ ଗଲେ ସେ ନିଶ୍ଚୟ ନ୍ୟାୟ ପାଇବେ, କାହିଁକି ନା ସେ ପିଲାଟି ସେ ତା ବାପ ସେ, ଏଇଟା ତ ପ୍ରମାଣିତ ହେଇଯିବ। ତାପରେ ଯେତେବେଳେ ଆମର ହେଇଗଲା, ମାନ୍ୟବର ଅଦାଲତ କରିଦେଲେ ଯେ ଲିଭିଂ ରିଲେସନସିପ ରେ ଥିଲାବେଳେ ଆପଣଙ୍କର ପିଲାଟି ରହିଲେ ସେ ପିଲା ତାର ହକ୍ ପାଇବ, ତ ଏଠି ଡରିବାର କୌଣସି ଜଷ୍ଟିଫିକେସନ ନାହିଁ, ସେ ନିଶ୍ଚିତ ଭାବରେ ପାଇବେ।
ଆଜ୍ଞା, ତେବେ ଜୟଶ୍ରୀ ମ୍ୟାଡାମ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜଣେ ମହିଳା ନିଜର ହକ୍ ପାଇଁ ଦାବି କରୁଛନ୍ତି, ଯେତେବେଳେ ଜଣେ ମହିଳା ସେଠି କୌଣସି ଉପାୟ ନ ପାଇ ଯେତେବେଳେ ଧାରଣାରେ ବସୁଛନ୍ତି, ସ୍ଥାନୀୟ ଲୋକମାନେ ତାଙ୍କୁ ଠେଲାପେଲା କରୁଛନ୍ତି ଏବଂ ଗାଳିଗୁଲଜ କରୁଛନ୍ତି, ତାଙ୍କର ଶାଶୁ ଯିଏ ତାଙ୍କୁ ଶାଶୁ ବୋଲି ସେ କହୁଛନ୍ତି ବା ଦୀନେଶଙ୍କର ମା ଯିଏ ରହିଛନ୍ତି ତାଙ୍କୁ ଆସି ଟଣାଉଟରା କରୁଛନ୍ତି, ଏହା କଣ ଠିକ? ଜଣେ ମହିଳା ଯିଏକି ଧାରଣା ଦେଇଛନ୍ତି ତାଙ୍କ ଉପରେ ଆଇନ ସମ୍ମତ ନ ଯାଇ ଇଲିଗାଲି ତାଙ୍କ ଉପରେ ଟଣାଉଟରା କରିବା, ତାଙ୍କୁ ଠେଲା ଉଟରା କରିବା କଣ ଠିକ?
ଏଠି ତ ଆଦୌ ଠିକ ନୁହଁ। ଆଦୌ ଠିକ ନୁହଁ। ସିଏ ଏଫଆଇଆର ଦେବା କଥା, ସାଙ୍ଗେ ସାଙ୍ଗେ ଏଫଆଇଆର ଦେବା କଥା ଯେ ମୋ ପିଲାଟିର ହକ୍ ପାଇଁ ମୁଁ ଯାଇଥିଲି ଆଉ ସେମାନେ ମତେ ଏଇଭଳିଆ ଇଲଟ୍ରିଟ କରୁଛନ୍ତି। ଆଉ ଯୋଉମାନେ ତାଙ୍କର କେହି ବି ନୁହଁ, ସେମାନେ ତାକୁ ଟଣାଟଣା କରିବା ଜଷ୍ଟିଫିକେସନ ନାହିଁ। ସେ କାହିଁକି ବସିଛନ୍ତି, କଣ କରିଛନ୍ତି, ସେଟା ପୋଲିସ ଆସିକି ବୁଝିବ। ଏମାନେ କିଏ ସେ ତାକୁ ଟଣାଟଣା କରିବା ପାଇଁ? ସେ ଏଫଆଇଆର କାହିଁକି ଦେଇନାହାନ୍ତି? ସେ ଏଫଆଇଆର ଦେବା କଥା ତ ମତେ ଟଣାଟଣା କରୁଛନ୍ତି ବୋଲି।
ଆଜ୍ଞା।
ଆଜ୍ଞା।